ମ୍ୟୁଜିୟମ୍ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ମ୍ୟୁଜିୟମ୍ ଆମ ଅସ୍ମିତା।
ମୋବାଇଲ ଦେଖ କରୁଛନ୍ତି କିଏ କେତେଟା ମୋବାଇଲ ଫଟୋ ଉଠଉଛନ୍ତି।
ନା ମ।
ମ୍ୟୁଜିୟମ୍ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ।
ନାଇଁ, ହବ ଯେ ଅଛି ଯେ ବନ୍ଦ ହେଇଯାଇଛି, କେମିତି ହବ? 2 ମାସ ପରେ ହବ।
ଷ୍ଟେଟ୍ ମ୍ୟୁଜିୟମରେ ଆମେ ଏବେ ପହଞ୍ଚିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲାଗିଛି, କେତେ ସୁନ୍ଦର ସବୁ ସଜା ହେଇଛି ଦେଖନ୍ତୁ, ବିଭିନ୍ନ ଭେରାଇଟିର ଫୁଲ ସବୁ।
అందరూ వచ్చారా? ఇంకా వదినారండి.
ୱାଓ, ବଢ଼ିଆ ହେଇଛି। କେତେ ସୁନ୍ଦର ସବୁ କଳାକୃତି ହେଇଛି ଦେଖନ୍ତୁ।
ଫଟୋ ଉଠେଇବ ଏଠି।
ହୁଁ। ରୁହ, ଫଟୋ ଉଠେଇବା।
ଆଗ ଭିଡ଼ିଓ କରିଦେଉଛି, ତାପରେ ଗୋଟେ ଆଡ଼ୁ ଦେଖିବି ନା।
ସବୁ ଅଲଗା ଅଲଗା ଅଛି, ହର ପାର୍ବତୀ, ନୃସିଂହ।
ମୁଁ କିଛି ଦେଖୁନି ନା, ଖାଲି ଇଏ କରିଦେଉଛି, ଭିଡ଼ିଓ କରୁଛି ଖାଲି। ଯାଉଛି। ସେତିକି ନା? ଓହୋ। ବଢ଼ିଆ ଲାଗୁଛି। ଆଗରୁ ଯୋଉ ସବୁ କଏନ୍ ସବୁ ବୋଧେ ନା ମୁଦ୍ରା ସବୁ। ସବୁ ପ୍ରକାର ମୁଦ୍ରା ଏଠି ଅଛି। ମୁସଲମାନ ଯୁଗୀୟ ମୁଦ୍ରା ଏଇଟା। ଏଇଟା ମୋଗଲ ସମୟର ମୁଦ୍ରା, ବ୍ରିଟିଶ। ଏଇଟା ଆଧୁନିକ ମୁଦ୍ରା, ବର୍ତ୍ତମାନ ଯୋଉଟା ଚାଲିଛି। ସାର୍ ଆମର ଦିଦିଟା ହେଲମେଟ୍ ଧରିକି ସବୁଆଡ଼େ ଯାଉଛନ୍ତି।
ଭିତରେ ପୁଣି କଣ ଥିବ?
ସେପଟେ ଚାଲୁନ, ସେଇପଟେ ଲେଖା ହେଇଥିଲା ଗ୍ୟାଲେରୀକୁ ରାସ୍ତା।
ଅଛି ବାଟ।
ଚାଲୁନ। ଓହୋ, ଏଇ ଭିତରେ ସବୁ ଅଛି। ଚାଲୁନ, ଫାଷ୍ଟରେ ଚାଲ ପୋଥି ଗ୍ୟାଲେରୀ। ଜୟ ଜଗନ୍ନାଥ।
ଅର୍ଡର ପଡ଼ା ଲାଗିବେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି। ସବୁ ପ୍ରକାରର ଏଠି କ'ଣ ପୋଥି ଅଛି ନା? ଜୟଦେବ ଦଶ ଅବତାର। କୃଷ୍ଣ। ଚାଲୁନ, ବନ୍ଦ ଅଛି। ଏଇ ଚାଲୁନ। ପୋଷ୍ଟ ଅଫିସ ନା, ପୋଷ୍ଟାଲ ସବୁ ଷ୍ଟାମ୍ପ ସବୁ। ଆଗରୁ ସବୁ ଏଇଟା ଥିଲା ନା? ସବୁ ପ୍ରକାର ବାଜା ଏଠି ନା? ଏଟା କୋଉ ଫଳ? ଖଡ଼ିଆ। ଏମିତି ସବୁ ଅଳଙ୍କାର ପିନ୍ଧୁଥିଲେ ଆଗରୁ।
ହେଇଛି ନା? ବଢ଼ିଆ ହେଇଛି। ଏଇ ତୋପ ସବୁ, ବାବାରେ, ଏମିତି ସବୁ ତୋପ ଛଡ଼ା ହଉଥିଲା ନା? ହେ।